ତ ହାଏ, ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲ ଥିବେ। ତ ଖରାରେ ବହୁତ ଟିକେ ଖରା କରୁଛି। ତ ମୁଇଁ ଶୋଇଥିଲି ଘରେ, ଆଉ ଛୁଆମାନେ ଧାଇଁ ଧାଇଁ କରି ଯାଇକରି ମୋତେ ଉଠେଇ ଆନୁଛନ୍, ମାଛ ଦେଖି ଚାଲ ବୋଲିକରି। ତ ବଡ଼ ବଡ଼ ମାଛ ଆନିଛନ୍ ଆମ ଘରେ। ଆଉ ଆମର ଆଡ଼େ ତ ବହୁତ ଟିକେ ଖରା କରୁଛି, ଏତେ ଖରା କରୁছে ଯେ କହନି, ଝାଲ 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 ପୁରା ଘେଁସରି ଯାଉଛି।
ହାଏ।
ଏଇଟା ମାଛ ଲଡ଼ଗବା ଲାଗି କେତେ ଗୁରି ମାଛ ଆନିଛନ୍ କିଏ ଜାନି, ଦେଖମା ଟିକେ। କାଇଁ ଗୋ, କେତେ ଗୁରି ମାଛ ଅଣା ହେଇଛେ। ଇଏ ମା, ଏତେ ସାରା କେରେ। ଏଇଟା କେନ୍ ଖରା କରୁଛେ, ଇଲେକେ ଧୁଇମି କେ।
ଏ କଟା
କେ ମାଛ? ଏ ପିଲା ଛୁଆମାନେ, ଏ ସାପ ରେ, ମାଛ ନାଇଁ ସେଇଟା। ମାଛ ନାଇଁ ସେ ବୁଆ, ମୁଇଁ ଲଡ଼କି ନାଇଁ ପାରେ। ଏଇଟା ତ କଟା ଗଡ଼ସି, ମତେ ଆସିନି।
ସାପ ହେ?
ସାପ ହେ।
ଏ ବୁଆ।
ଶୋଇଥିଲି ଯେ ସିଧା ଯାଉଛନ୍ ଚିଲ୍ଲେଇ ଚିଲ୍ଲେଇ କରି। ଏ ବଡ଼ ବଡ଼ ମାଛ ରେ। ରିଧି, କଟା ଗଡ଼ବା, କଟା ଅଛି ଦେଖୁନୁ ହେନ। ତୋର ଖେଲବାଟା ନାଇଁ ସେ।
ସାପ ଗୋ ମା।
ସାପ ଗୋ ଧନ, ତୁଇ ନାଇଁ ଖେଲମା ହେ?
ନାଇଁ।
ନେଇ ଛୁରେ ମା।
ଏଇଟା ବି ସାପ ନା?
ଆଉ ହେଟା ତ ସାପ ଏ। ଦେଖୁନୁ।
ମା ଯେହେତୁ କାଇଁ ତ ତାର କାତି ମନେ ଅଛି। ସାପ ତି ଗୋଟେ ତାର କାତି ଥିସି କେ?
କେନ୍ଟା କାତି ହେ?
ଏଇଟା ତାର କାତି।
ହେ ସାପ ବାଗିର ଦିଶୁଛି ନି ଦେଖବାର କି? ପୁରା ଡିଟୋ ସାପ ବାଗିର ଦିଶୁଛି ରେ ବୁଆ। ଅଜଗର ଏ। ଏ ବାବା, ଗୁଛି ତାରେ ତନ। କେତେ ଲମ୍ବା ଅଛି ଦେଖୁନ୍, ପୁରା ଲମ୍ବା ମାଛଟା। ଖରାରେ ମୁଇଁ ଶୋଇଥିଲି। ମାଛ ଗୋ, ଅଜଗର ନୁହଁ।
କେସେ ଅଜଗର ବୋଲଛୁ?
ଏ ମାଛ। ମେଙ୍ଗୁ ସାପ ଏ ତ ଏଇଟା ମାଛ। ଏଇଟା ସେ କେଁ ବଏରା ମାଛ ବୋଲସନ୍ ଯେ। ବଏରା ଏଇଟା। ସରଲସି। ଏ ତାର ଏଇଟା ପଡ଼ସି। ଏଇଟା ହେଲା ବଏରା। ଲେତ୍ରା? ମୁଇଁ ଏଇଟା ବଏରା ଏଖେନ୍ ବୋଲଛେଁ।
ଆମ୍ମା ସାପ ବୋଲଛି।
ଲେତ୍ରା ଏଖେନ୍ ଗୋ।
ଦା, କେ କରବୁ?
ଏ ଲାଇଟ୍ ହଲୁଛେ କି ନି, ସେଥିର୍ ଲାଗି।
କା ହଟା?
ଏଇଟା ଲେତ୍ରା ମାଛ, ମୁଇଁ ଟିକେ ବନେକ ଦେଖସି କାଁ କେନ୍ତା ଦେଖାଯାଏସି ଯେ ଲେତ୍ରା। ହୁଏ, ନାଇଁ ରିଧି।
ନାଇଁ ରିଧି।
ଏ ମମ୍ମି। ଛି ଗୋ, ଶାଢ଼ୀ ଫାଢ଼ୀ ନାଇଁ କର। ଏଇ ଛୋଟ ଛୋଟଟା କେ ସୁଖାବାଟା ନା। ଆମ ଘରକେ ଆସିଛେ ଆଜି ଏତେ ବଡ଼ ବଡ଼ ମାଛ, କିଏ ଖାଇବ ଆସ ଜଲ୍ଦି ଜଲ୍ଦି। ଏଇଟା କେନ୍ ପାଖନୁ ଆନଲାଟେ?
ମତେ ଗୁ।
ଏଇଟା ତ ଖେଲୁଛନ୍। ଏଇଟା ଲେତ୍ରା ମାଛ କେଁ? ମୁଇଁ ଏଇଟାକେ ବଏରା ଏଖେନ୍ ବୋଲଛେଁ। ଆର୍ ପୁରୁଣା ବଏରା ହେବା ବୋଲଛେଁ ଏଇଟା।
ଏ, ଏଇଟା ମାନକେ ଫୁନି କର ନା
ଆରେ ତାର ବଡ଼ ବଡ଼ ବେଶୀ।
ଇତାର ନୁ।
ଆର୍ ଲମ୍ବା ବି କରିଥିସି।
ହୁଁ।
ଏଇଟା ଅଣ୍ଡା ମାନେ କରିଛି।
ଏଇଟା ସାପ ରେ।
ଏଇଟା ଅଛି ଯେ।
ତ ଗୋଟେ ତୀର ହେଲା, ତିନିଟା ଗୋଟେ ଦୂର ନା।
ଏଇଟା ବି ଅଛି ଯେ।
ଗୋଟେ ଦୂର ନା?
ହୁଁ। ଆରେ ଗୋଟେ ଏକ୍ସଟ୍ରା ଥିଲା, ହଁ, ଏଇଟା।
ଏ ଦେଖ।
ଓହୋ।
ଏଠି ସାପ।
ଏଇଟା ଏକ୍ସଟ୍ରା ଥିଲା ଏଇଟା। ଏ ତିନିଟା ଗୋଟେ ଥିଲା।
ସାଇଜ କର ରଖ ଗା।
ନେଇ ଖେଲ ଗା।
ଏ ନେଇ ଖେଲ ରେ, ଥୋ।
ଆଇଥିଲି ଯେ ଆର୍ ଏଇଠି ଝପେଇ ଦେଲା ଦେଖୁଛୁ।
ହଁ, ଏ କଥା।
ଝପାଇ ନି ଝପାଇ।
ଏଇଟା ଛୋଟ ଛୋଟଟା ଶୁଖେଇ ଦେ ମା।
ଛୋଟ ଛୋଟଟା, ଏଇଟା ଛୋଟ ଛୋଟଟା ନି ସେ ଗୋ।
ଏଇଟା ବି ତ ଛୋଟ ଛୋଟ ନା, ଏଇଟା ବି ଛୋଟ ଛୋଟ ଅଛି।
ଆରେ ଦୁଇ ବୟ, ଇଟା ମାନକେ ଗୋଇ।
ଖାଲି ଖେଲବାଟା ସେ ଭଲ୍ ନା ହେଲା। ଖାଲି ପାଣି ଦି ଦି, ପାଣି ଦି ଦି, କଟା ଗଡୁଛେ ବି ପିଲା ଛୁଆ ମାନେ କିଛି ଇଏ ନାଇଁ।
ଯୋ ବେଲେ।
ମୁଁ ନି ଜାନେ ଗୋ କେନ୍ତା କର ଲଡ଼ଗସନ୍ ଯେ।
ରକ୍ତ ଅଛି। ରକ୍ତ।
ଏଇଟା ତ ଛାଡ଼ ଦି କରି ଇ କରସନ୍ କେଁ? ନି ରେ ତ ବାର, ଚାଲ ମୁକ ଲଡ଼କି ନା ବୋଲଛି। କେନ୍ଠିକି ଯାଉଛୁ ହୋ ସ୍ୱେଟର ପିନ୍ଧିକି? ବୁଲି ଯାଉଛୁ। ଲୋକ୍ ଶୀତ ମାସେ ସ୍ୱେଟର ପିନ୍ଧସନ୍, ଖରା ମାସେ ଥୋଡ଼ି ନା ସ୍ୱେଟର ପିନ୍ଧସନ୍। ଦେଖ, ଏ ବାବୁର ସ୍ୱେଟର ପିନ୍ଧା।
ଗୋଟେ ଦିନ ଏନ୍ତା କାନ୍ଦା କାନ୍ଦିଲା ଯେ ନେଇକି ସ୍ୱେଟର୍ ଲାଗି ସାଙ୍ଗେ ସାଙ୍ଗେ ଏଇଟା ବାହାର କରିଦେଲି। 2 ଘଣ୍ଟା ହେଲା ପରେ ଯେ ତାର ମନଟା ଟିକେ ଶାନ୍ତି ହେଲା ଆର୍ ପିନ୍ଧିଲା। ଏଇଟା ଯାଉଛେ ବୁଲି ସ୍ୱେଟର୍ ପିନ୍ଧିକି। ହେଁ, କମି ଯାଇଥିବା ନ। ଆରୁ କାଇଁ କରି ଆସୁଛୁ? ନେଇ ଯା, ଏନ ବସିଥା। ବସ୍ ଗୋ। ମନଟା ସ୍ୱେଟର୍ ପିନ୍ଧିଦେଲେ ଶାନ୍ତି ହେଇଯାଏସି, ଆଉ କିଛି ନାଇଁ। ଲୋକମାନେ ଶୀତ ମାସେ ସ୍ୱେଟର୍ ପିନ୍ଧସନ୍, ହେଲେ ମୋର୍ ବାବୁ ନାଇଁ କି ଖରା ମାସେ ସ୍ୱେଟର୍ ପିନ୍ଧା। ଅଜବ ଅଜବ ପିଲାଟେ। ଝାଲ ମୁଡ଼େ ଘେଁସରି ଯାଉଛି ଯେତେ ଖରା କରୁଛି ଯେ, ହେଲେ ତାର ନାଇଁ ନାଇଁ ଗୋ। ହଁ, କାଁ କଲ? ପଲେଇ ଯାଇଥିବା ଗୋ। ଏନେ ହାଟକି ଦେଲା କି ପଲେଇ ଯାଇଥିବା ହେଲା। ଅଛି, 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 ଅଛି। ଦେଖ ଏ ପାଖେ ଅଛି, ଘିଚ। ହଁ, ଦୁଇ ସାଇଡ୍ ଘିଚି ହେଇଯାସି। ହାଁ, ହାଏ ଗୋ, କେନ୍ତା ଲାଗୁଛେ ବାବୁ ସ୍ୱେଟର ପିନ୍ଧିକି? ଭଲ ଲାଗୁଛି। ଲୋକ୍ ଥଣ୍ଡା ମାସେ ସ୍ୱେଟର ପିନ୍ଧସନ୍ ଗୋ, ଥଣ୍ଡା ମାସେ ସ୍ୱେଟର ପିନ୍ଧସନ୍, ଖରା ମାସେ ବି ମୁଇଁ ସ୍ୱେଟର ପିନ୍ଧମି ନ ବୋଲସି। ଚାଲିଲା ବାବୁଟା ବୁଲି। ହେଁ, କାଁ ହେଲା? କେନେ ହୁରୁଛେ? ବାବୁ ଯାଇଥିଲା ହେଲା ବାହାରକେ ସ୍ୱେଟର ପିନ୍ଧିକି, ତ ତାର ବୋଉ କହିଲେ ଦେଲା କି ଇହାଦେ ପଲେଇ ଆସୁଛି। ଆଉ କିଏ ଗୋଟେ ଖରା ମାସେ ସ୍ୱେଟର ପିନ୍ଧସି କି? ଆପଣମାନେ ବି କୁହନ୍ତୁ ଟିକେ। ମୋର୍ ବାବୁର ଗୋଟେ ଜିଦ୍ ହେଲା। ଜିଦିଆ ପିଲା ଛୁଆମାନକେ ନେଇ ପାରି ହୁଏ। ଯେନ୍ ମାନକେ ଥରେ କହିବ କି ନାଇଁ ରେ ବାବୁ, ଏଇଟା ନେଇ କର କି ନେଇ ଇ କର ବେଲେ ସେମାନେ କଥା ମାନବା ଛୁଆମାନକେ ପାରି ହେସି। ଆଉ ଯେନ୍ ମାନେ ଜିଦିଆଟା ମାନେ ସେମାନକେ ପାରି ଟୋଟାଲି ନେଇ ହେ। ଯେନ୍ତା ରାତିରେ ହଇରାଣ କଲା 2-3 ଘଣ୍ଟା, ସାଙ୍ଗେ ସାଙ୍ଗେ ବାଧ୍ୟ ହେଇକରି ସ୍ୱେଟରଟା ବାହାର କରିଦେଲି। ମନା କରୁଥିଲି କି ତୋର ଅଜା ଘରେ ଅଛି, ଏନ ଅଛି, ସେନ ଅଛି, ହେଲେ ନେଇ ମାନି ସିଏ। କେନ୍ତା ମୁଡ୍ କଲା ଯେ ସ୍ୱେଟରର ଚେନ୍ ଛିଡ଼ାସୁ ଏନା ହିଟେ ଦେମି। ଏବେ ଏଟା ଗୋଲ ଦେଲା କି ଏଇଟା ପଲେଇ ଆସିଛେ ଘରକେ। ଆଉ ହିଟେ ପିଲା ଛୁଆ ମୋତେ ପିଚକେଟ୍ କରି ପକାଲା କି ମୁଇଁ ଗଲି ଆଉ ଶୋଇ ଦେଇଥିଲି। ଶୋଇଲା କି ମୋର ଶାଶୁ ଧୁଆ ରୁଆ କଲେ ସବୁ, ଆଉ ରନ୍ଧାବଢ଼ା ସେମାନେ କଲେ। ହେଲେ ଖାଇବା ବେଲେ ନାକି କେହି ବି ନେଇ ଖାଇଲେ ହେଲା। ତ ବାସ୍, ଆମ ଘରେ ଆଜି ମାଛ ଧରି ଆଣିଥିଲେ ମାମୁଁମାନେ, ତ ସେମାନେ ନିଜେ ଆଣିଥିଲେ କେତେ ପରିଶ୍ରମ କରିକି କୁହ ତ। ତାଙ୍କର ହାତେ ବି ଏଟା ମାରି ଦେଇଥିଲା କି ଗୋଟେ ଗୋଟେ ମାଛ ନା ଲେତ୍ରା ମାଛ, ତ ତାଙ୍କର ହାତେ ବି ବାଜିଥିଲା ଆରୁ କେହି ବି ନେଇ ଖାଇ, ସେମାନେ ଗୋଟେ ଲୋକ ଏକା ଖାଇଲେ। ତ ସେମାନେ ଏକଲା ହିଁ ଖାଇଲେ, ଆଉ ପିଲା ଛୁଆମାନେ ବି ନେଇ ବୋଇଲେ କି ପିଲା ଛୁଆମାନେ ବି ନେଇ, ଆମେ ନେଇ ଖାଉ ବୋଇଲେ। ଆର୍ ଖାଇଥିତେ ହେଲା। କୁକୁଡ଼ା ହେଇଥିଲା ଘରେ, ଚିକେନ୍ ହେଇଥିଲା ଆଉ ଅଣ୍ଡା ବି ବନା ହେଇଥିଲା। ତ ସେଥିଲାଗି ପିଲା ଛୁଆମାନଙ୍କର ବି ମନ ନେଇ ହେଲା କି ଖାଇବା, ତ ସେମାନେ ଏକଲା ହିଁ ଖାଇଲେ। ମୁଇଁ ବି ନେଇ ଖାଇ, ମୁଇଁ ବି ନେଇ ଖାଏ କହିଲି। ଶାଶୁମାନେ ବି ନେଇ ବୋଇଲେ କି ସେମାନେ ବି ନେଇ ଖାଏ ବୋଇଲେ, ତ ସେମାନେ ବି ନେଇ ଖାଇ। ତ ଯିଏ ଧରି ଆଣିଥିଲେ ସେମାନେ ହିଁ ଖାଇଲେ, ଆଉ କେହି ନି ଖାଇ। ଏତେ ଗୁରି କେତେ ସୁନ୍ଦର ଦେଖାଯାଉଥାଏ ହେଲା ମାଛ ଲେତ୍ରା। ଆଉ ମୁଇଁ ତ ନେଇ ଜାଣିଥାଇ କି ଏଇଟା ଲେତ୍ରା କି ଭଏଁରା ଯେ, ଆଜି ଏକା ଫାର୍ଷ୍ଟ ଟାଇମ୍ ଜାଣିଲି। ମାଛ ଗୋଟେ ବି ମୋତେ ଚିହ୍ନି ନି ଆସେ। ଘିନଲାଟା ହେଇଥିଲେ ସବେ ଖାଇଥିତେ, ଘିନଲାଟାକେ ବେଶୀ ପସନ୍ଦ କରସନ୍ ନା। ଆଉ ଘରେ ଯଦି ନିଜେ ଯଦି ଆଣିଥିବ ବେଲେ କେହି ବି ପସନ୍ଦ ନାଇଁ କରନ୍ ସେନ୍ତା। ଯଦି କିଣିକରି ଆଣିଥିବ ଭାଗ ନି ହେଲା, ସରିଯିବା ଛନକି। ଆଉ ଯଦି ଜୋର୍ନୁ ଧରି ଆଣିଥିବ ଖାଇବା ଲାଗି ମଞ୍ଜ ନା, ଏତାକେ ବି ଖହରେ ସେତାକେ ବି ଖହରେ ବେଲେ ଖାଇବେ ନାଇଁ। ତ ସେନ୍ତା ହେ। ତ ଆଜକା ଭିଡ଼ିଓ ରଖ ତ ରହିଲି। ଯେନ୍ମାନେ ବି ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ ଆଉ ଲାଇକ୍ ସେୟାର କରୁନ୍, କରବାକେ ନାଇଁ ଭୁଲନ୍। ତ ଇହାଦେ ମୁଇଁ ଇଆଡ଼େ ଆସିଛେ ବାରିଆଡ଼େ, ତ ରହୁଛେ, ବାଏ ବାଏ।